Hello my dear students, ସମସ୍ତଙ୍କୁ ତୁମର ନିଜର ସ୍କୁଲ ହୋମ୍ ସ୍କୁଲର ପୁଣି ଏକ ନୂଆ କ୍ଲାସ୍କୁ ସ୍ୱାଗତ କରୁଛି। ମୁଁ ତୁମମାନଙ୍କର ସୁଦର୍ଶନ ସାର୍। ଆଜି ଆମେମାନେ ଆରମ୍ଭ କରିବାକୁ ଯାଉଛେ ଇତିହାସର ପଞ୍ଚମ ପାଠ, ଯାହାକି ତୁମେମାନେ ଦେଖିପାରୁଛ, ଯାହାକି ସୁଭାଷ ଚନ୍ଦ୍ର ବୋଷ ଓ ଭାରତୀୟ ଜାତୀୟ ସେନା। ଗତ କ୍ଲାସ୍ରେ ଆମେ ଭାରତ ଛାଡ଼ ଆନ୍ଦୋଳନ ବିଷୟରେ ଆଲୋଚନା କରିଥିଲେ। ଭାରତ ଛାଡ଼ ଆନ୍ଦୋଳନର ପ୍ରଶ୍ନୋତ୍ତର ମଧ୍ୟ ଆଲୋଚନା କରିଥିଲେ। ତାହା ତୁମେମାନେ ଖୁବ୍ ସୁନ୍ଦର ଭାବରେ ପଢ଼ିଛ ବୋଲି ମୋର ଆଶା। ଯଦି ତାହା ଦେଖିନାହଁ, ତାହେଲେ ଏବେ ଯାଇ ସେଠି ପ୍ଲେଲିଷ୍ଟରେ ରହିଛି, ତୁମେମାନେ ତାହା ଦେଖିପାରିବ। ତା ପୂର୍ବରୁ ପିଲାମାନେ, ମୁଁ କହି ରଖୁଛି, ଯଦି ତୁମେମାନେ ଚ୍ୟାନେଲକୁ ନୂଆ ଆସିଛ ଆଉ ନୂଆ କରି ଏ ଭିଡ଼ିଓକୁ ଦେଖୁଛ, ତାହେଲେ ଜରୁରୀ ହିଁ ସବସ୍କ୍ରାଇବ୍ କରିନିଅ। ଭିଡ଼ିଓକୁ ସେୟାର ମଧ୍ୟ କରିଦିଅ ତୁମ ସାଙ୍ଗମାନଙ୍କ ସହିତ, ଯାହାଦ୍ୱାରା କି ସେମାନେ ମଧ୍ୟ ଉପକୃତ ହୋଇପାରିବେ ଏକ ସୁନ୍ଦର ଭିଡ଼ିଓକୁ ପାଇ। କାହିଁକି ନା ଏ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଆଉ ଏମିତିକା ମୁଁ ଯଦି କହିବି, ତାହେଲେ ଆଜି ପର୍ଯ୍ୟନ୍ତ ଯେତେ ବି ମୁଁ ପଢ଼େଇଲିଣି ଇତିହାସରେ, ଯେ ଚାରିଟା ବିଷୟ ମୁଁ ସାରି ସାରିଲିଣି, ସେ ବିଷୟଠାରୁ ସବୁଠାରୁ ବହୁତ ହି ମଜାଦାର ଆଉ ବହୁତ ହି ଇଣ୍ଟରେଷ୍ଟିଂ ଆଉ ମନେ ରଖିବା ଭଳି ଏଇ ଯେଉଁ ଭିଡ଼ିଓଟି ବନୁଛି। ଆଉ ତୁମେମାନେ ତାହାକୁ ଭଲ ଭାବରେ ଶେଷ ଯାଏଁ ଦେଖ, ଆଉ ତାହେଲେ ତାର ଚାର୍ମଟା ତୁମେମାନେ ଫିଲ୍ କରିପାରିବ। ତେଣୁ ସୁଭାଷ ଚନ୍ଦ୍ର ବୋଷ ଓ ଭାରତୀୟ ଜାତୀୟ ସେନା, ତୁମେମାନେ ତ ଜାଣ ପିଲାମାନେ ଯେ ସୁଭାଷ ଚନ୍ଦ୍ର ବୋଷଙ୍କର ଭାରତୀୟ ଜାତୀୟ ଆନ୍ଦୋଳନରେ କେତେ ବଡ଼ ଭୂମିକା ଥିଲା ନିଶ୍ଚୟ। ତେଣୁ ସୁଭାଷ ଚନ୍ଦ୍ର ବୋଷଙ୍କ ମୃତ୍ୟୁ ମଧ୍ୟ ଆଜି ମଧ୍ୟ ଗୋଟେ ସନ୍ଦେହ ଘେରରେ ରହିଛି, ତା ତୁମେମାନେ ଜାଣିଥାଅ। ତେଣୁ ସୁଭାଷ ଚନ୍ଦ୍ର ବୋଷଙ୍କର ସେଇ ଇଣ୍ଟରେଷ୍ଟିଂ ପର୍ସନଙ୍କର କଥା ଯେହେତୁ ଆମେ ପଢ଼ିବାକୁ ଯାଉଛେ, ତାଙ୍କର ଭାରତର ଜାତୀୟ ସେନା ଯାହାକି ଆଜାଦ ହିନ୍ଦ ଫୌଜ, ସେ ବିଷୟରେ ମଧ୍ୟ ପଢ଼ିବାକୁ ଯାଉଛେ। ତେଣୁ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଆଉ ତା ପୂର୍ବରୁ ପିଲାମାନେ, ମୁଁ କହି ରଖୁଛି ଯେଉଁ ଆଉ ଗୋଟେ କଥା, ଯଦି ତୁମେମାନେ ସୁଭାଷ ଚନ୍ଦ୍ର ବୋଷଙ୍କ ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛ, କେତୋଟି ଲିଙ୍କ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି, ଅଲଗା ଅଲଗା ଭିଡ଼ିଓ। ତା ସହିତ ସୁଭାଷ ଚନ୍ଦ୍ର ବୋଷଙ୍କ ଉପରେ ଯେଉଁ ଫିଲ୍ମଟି ବନିଛି, 3 ଘଣ୍ଟା 30 ମିନିଟ୍, ଅର୍ଥାତ୍ 3.5 ଘଣ୍ଟାର ଯେଉଁ ଫିଲ୍ମଟି ବନିଛି, ସେ ଫିଲ୍ମଟି ମଧ୍ୟ ତୁମେମାନେ ଦେଖିପାରିବ, ଯାହାଦ୍ୱାରା କି ସୁଭାଷ ଚନ୍ଦ୍ର ବୋଷ ଭାରତୀୟ ଜାତୀୟ ସେନା ଆଉ ଆନ୍ଦୋଳନ ବିଷୟରେ ତୁମେ ଜୀବନ ସାରା କେବେ ବି ଭୁଲିବ ନାହିଁ। ଯଦି ତୁମେମାନେ UPSC preparation କରୁଛ, କରିବ ଆଗକୁ ବୋଲି ଲକ୍ଷ୍ୟ ରଖିଛ, IAS, IPS କିମ୍ବା OAS, OPS ବା ଯେକୌଣସି ଆଡ଼ମିନିଷ୍ଟ୍ରେଟିଭ୍ ଯଦି ଲାଇନ୍କୁ ଯିବାକୁ ଚାହୁଁଛ, ତାହେଲେ ଏଇ ଭାରତର ଯେଉଁ ଜାତୀୟ ଆନ୍ଦୋଳନ ଆଉ ଯାହାକି 1857ରୁ ଟିଲ୍ ଟୁଡେ, ଆଜି ପର୍ଯ୍ୟନ୍ତ 2020 ପର୍ଯ୍ୟନ୍ତ ଯେଉଁ ହିଷ୍ଟ୍ରି ଆମର ରହିଛି, ତାକୁ ତୁମେମାନେ ଭଲ ଭାବରେ ପଢ଼ିବାକୁ ଚେଷ୍ଟା କର। ଆଉ ଏଇ 1857ରୁ 1947, ଏହା ତ ବହୁତ ହି ଇମ୍ପୋର୍ଟାଣ୍ଟ। ତେଣୁ ତୁମେମାନେ ଧ୍ୟାନ ଦେଇ ପଢ଼ିବ ବୋଲି ମୋର ଆଶା। ତେଣୁ ଆମେ ସେଇ ଲେବୁଲରେ ୟାକୁ ଡିସ୍କସ୍ କରିବା। ତେଣୁ ଭାରତୀୟ ଜାତୀୟ ଆନ୍ଦୋଳନ, ଯାହାକି ତୁମେମାନେ ଆଜି ପର୍ଯ୍ୟନ୍ତ ଜାଣି ଆସିଛ ଯେ ଜୟ ହିନ୍ଦ ଦିଲ୍ଲୀ ଚଲୋ ସ୍ଲୋଗାନରେ କିଏ ଦେଇଥିଲେ? ଜୟ ହିନ୍ଦ ଦିଲ୍ଲୀ ଚଲୋ, ସୁଭାଷ ଚନ୍ଦ୍ର ବୋଷ କି ଜୟ, ଏମିତି ତୁମେମାନେ ଜଷ୍ଟ ଅଗଷ୍ଟ 15ରେ କହିକି ଆସିଛ। ତେଣୁ ନେକ୍ସଟ ଦେଖ, ତାଙ୍କର ଯେଉଁ କଥା ରହିଛି, ଯେଉଁ ଆଦ୍ୟ ଜୀବନ ଓ ଶିକ୍ଷା ସୁଭାଷ ଚନ୍ଦ୍ର ବୋଷଙ୍କର, ସେ ବିଷୟରେ ଆମେ ଟିକେ ଦେଖିନେବା। ସୁଭାଷ ଚନ୍ଦ୍ର ବୋଷ, ଯାହାଙ୍କର ଜନ୍ମ 1897 ମସିହାରେ, କେଉଁଠାରେ ନା ଜାନୁଆରୀ 23 ତାରିଖରେ ଓଡ଼ିଶାର କଟକଠାରେ। ତେଣୁ ଯେହେତୁ ସେ ବେଙ୍ଗଲୀ ଫ୍ୟାମିଲିରେ ବିଲଙ୍ଗ କରନ୍ତି ଆଉ ତାଙ୍କର ପୁରା ଫ୍ୟାମିଲି କଟକରେ ହିଁ ଏଷ୍ଟାବ୍ଲିଶ। ତାଙ୍କ ବାପାଙ୍କ ନାମ ଥିଲା ଜାନକୀନାଥ ବୋଷ, ତାଙ୍କ ଜେଜେବାପାଙ୍କ ନାମ ଥିଲା ହରନାଥ ବୋଷ ଆଉ ତାଙ୍କର ନାମ ଥିଲା ସୁଭାଷ ଚନ୍ଦ୍ର ବୋଷ। ତାଙ୍କର ବଡ଼ ଭାଇ ମଧ୍ୟ ଥିଲେ ଆଉ ଇଏ ଥିଲେ ସବୁଠାରୁ ସାନ। ତେଣୁ ତାଙ୍କ ବିଷୟରେ ଆହୁରି ବହୁତ ହି ଟ୍ୟାଲେଣ୍ଟେଡ଼ ପର୍ସନ୍ ଥିଲେ, ଯାହାକି ଗୋଟିଏ ଥରରେ ସେ ସିଭିଲ୍ ସର୍ଭିସ୍ ପାସ୍ କରିଥିଲେ ସେ। ତେଣୁ ଜଣେ ଆଇନଜୀବୀ ଥିଲେ ତାଙ୍କର ବାପା। କଟକର ରେଭେନ୍ସା କଲିଜିଏଟ୍ ସ୍କୁଲ, କଲିଜିଏଟ୍ ଷ୍ଟୁଡେଣ୍ଟ ଯଦି କେହି ଏ ଭିଡ଼ିଓକୁ ଦେଖୁଥାଅ, ତାହେଲେ ତୁମେମାନେ ଫିଲ୍ କରିବା ଦରକାର, ପ୍ରାଉଡ୍ ଫିଲ୍ କରିବା ଦରକାର ଯେ କି ସୁଭାଷ ଚନ୍ଦ୍ର ବୋଷଙ୍କ ଭଳି ପର୍ସନ୍ ଯାହାକି ତୁମମାନଙ୍କ ସ୍କୁଲରେ ପଢ଼ିଛନ୍ତି। ରେଭେନ୍ସା କଲିଜିଏଟ୍ ସ୍କୁଲରେ ଛାତ୍ର ଥିଲେ ସେ। ଆଉ ଛାତ୍ରମାନଙ୍କୁ ସଂଗଠିତ କରି ସ୍କୁଲରେ ହଷ୍ଟେଲରେ ଖୁଦିରାମ ଶହୀଦ ଦିବସ ପାଳନ କରିଥିଲେ। ତେଣୁ ଏଥିରୁ କ୍ୱେଶ୍ଚନ୍ ବନୁଛି, ଯେଉଁଥିପାଇଁ କି ମୁଁ ତୁମମାନଙ୍କୁ ଲାଇଟ୍ କଲର୍ରେ ତାକୁ ମାର୍କ କରିକି ମଧ୍ୟ ରଖିଛି। ରେଭେନ୍ସା କଲିଜିଏଟ୍ ସ୍କୁଲରେ ଛାତ୍ର ସେ ଥିଲେ ଆଉ ତା ସହିତ ଖୁଦିରାମ ଶହୀଦ ଦିବସ ପାଳନ କରିଥିଲେ ତାଙ୍କ ସାଙ୍ଗମାନଙ୍କୁ ନେଇ। ତା ସହିତ ଆମେ ଦେଖିବା ନେକ୍ସଟ କ'ଣ ରହିଛି। ଦେଖ ଯେ ଭାରତ ସ୍ୱାଧୀନତା ଆନ୍ଦୋଳନରେ ଖୁଦିରାମଙ୍କ ଭୂମିକା ସମ୍ପର୍କରେ କ୍ଷୁଦ୍ର ଟିପ୍ପଣୀ ତୁମେମାନେ ଲେଖିପାରିବ। ଖୁଦିରାମ ବୋଷ, ଖୁଦିରାମ ଆଉ ତା ସହିତ ମାଧ୍ୟମିକ ଶିକ୍ଷା ସମାପ୍ତ କରି କୋଲକାତା ସ୍ଥିତ ପ୍ରେସିଡେନ୍ସି କଲେଜରେ ସେ ଦର୍ଶନ ଶାସ୍ତ୍ର ଅର୍ଥାତ୍ ଫିଲୋସଫି ଫିଲୋସଫି ହେଉଛି ଦର୍ଶନ ଶାସ୍ତ୍ର। ଫିଲୋସଫି ବହୁତ ହି ବଢ଼ିଆ ପାଠ ମଧ୍ୟ ଫିଲୋସଫି, କାହିଁକିନା ସବୁ ଜିନିଷରେ ଦର୍ଶନ ରହିଛି, ଯାହାକୁ ତୁମେ ଯଦି ଏଥିକାଲ ଆଇଡ଼ିଆ ଦେଇକି ଲକ୍ଷ୍ୟ କର, ଗୋଟେ ସେନ୍ସିବଲ୍ ଥିଙ୍କିଂ ଯଦି ତୁମ ମନ ଭିତରେ ଆଣିବାକୁ ଚାହଁ, ତାହେଲେ ଦର୍ଶନ ଶାସ୍ତ୍ରର ଉପଯୋଗୀ ନିହାତି ରହିବ ତୁମମାନଙ୍କ ଜୀବନରେ। ତେଣୁ ସେ ପ୍ରେସିଡେନ୍ସି କଲେଜରେ, କୋଲକାତା ସ୍ଥିତ ପ୍ରେସିଡେନ୍ସି କଲେଜରେ ପଢ଼ିଥିଲେ, ଯାହାକି ତୁମେମାନେ ଫଟୋରେ ଦେଖିପାରୁଛ କୋଲକାତା ସ୍ଥିତ ପ୍ରେସିଡେନ୍ସି କଲେଜକୁ। ଆଉ ତାଙ୍କ ସହିତ ତାଙ୍କ ଜୀବନରେ ବହୁତ ଅହମ ଭୂମିକା, ଯେ କି ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ତାଙ୍କର ଯେଉଁ ଏଇ ଯେଉଁ ଆଧ୍ୟାତ୍ମିକ ଦିଗ ଦେଇକି ତାଙ୍କର ଯେଉଁ ମାନସିକ ସ୍ଥିତିକୁ ଯେଉଁ ସ୍ଥିର ରଖିବାର ଏକ ସୁଦୃଢ଼ ମାନସିକ ସ୍ଥିତି ଯେଉଁ ବନେଇଥିଲେ, ତାର ମୁଖ୍ୟ ନାୟକ କିଏ ଥିଲେ ନା ରାମକୃଷ୍ଣ ପରମହଂସ, ସ୍ୱାମୀ ବିବେକାନନ୍ଦ, ରବୀନ୍ଦ୍ରନାଥ ଠାକୁର ପ୍ରମୁଖ। ଆଉ ଜଣେ ମନୀଷୀଙ୍କ ବିଷୟରେ ଏଠାରେ ଲେଖାଯାଇ ନାହିଁ, ସେ ହେଉଛନ୍ତି ଠାକୁର ଅନୁକୂଳ ଚନ୍ଦ୍ର, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ଯାହାଙ୍କର ଫଟୋ ମଧ୍ୟ ତୁମେମାନେ ସାମ୍ନାରେ ଦେଖିପାରୁଛ। ସେ ମଧ୍ୟ ତାଙ୍କର ବହୁତ ହି ବଡ଼ ଭୂମିକା ଗ୍ରହଣ କରିଥିଲେ, ଯାହାଙ୍କର ପିତା ହରନାଥ ବୋଷ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ଓଡ଼ିଶାକୁ ନେଇକି ଆସିଥିଲେ। ଆଉ ଓଡ଼ିଶାରେ ତାଙ୍କର ଯେଉଁ ପୁରୀରେ ଗୋଟେ, ଆଗକୁ ପଢ଼ିବା ଆମେ, ପୁରୀରେ ଯେଉଁ ତାଙ୍କର ଯେଉଁ ଗୋଟେ ଘର ଥିଲା, ତାକୁ ବର୍ତ୍ତମାନ ସରକାର, ଓଡ଼ିଶା ସରକାର ବର୍ତ୍ତମାନ ମ୍ୟୁଜିୟମ୍ କରିବାକୁ ଚାହୁଁଛନ୍ତି। ସେ ହରନାଥ ଲଜ୍ ଯାହାର ନାମ ଥିଲା ସେତେବେଳେ। ସେଠି ଠାକୁର ଅନୁକୂଳ ଚନ୍ଦ୍ର ଆସିଥିଲେ ଆଉ ତାଙ୍କ ଫ୍ୟାମିଲି ସହିତ, ଯାହାକି ଜାନକୀନାଥ ବୋଷଙ୍କ ପରିବାର ସହିତ ବହୁତ ହି ଘନିଷ୍ଠ ସମ୍ପର୍କ ମଧ୍ୟ। ଆଉ ସେତେବେଳେ ତାଙ୍କର ସେ ଆଧ୍ୟାତ୍ମିକ ଗୁରୁ ମଧ୍ୟ ସେ ଥିଲେ, ଯାହାକି ତୁମେମାନେ ଯଦି କେବେ କଟକ ସ୍ଥିତ ତାଙ୍କର ବାସଭବନକୁ ବୁଲିଯାଅ, ସେଠି ତୁମେମାନେ ତାଙ୍କର ଫଟୋ ମଧ୍ୟ ତାଙ୍କ ବେଡ଼ରୁମ୍ରେ ଥିବାର ମଧ୍ୟ ପାଇପାରିବ। ଏସବୁ ମନୀଷୀମାନଙ୍କ ସହିତ, ରାମକୃଷ୍ଣ ପରମହଂସଙ୍କ ସହିତ। ତେଣୁ ଏ ଟିକେ ଏକ୍ସଟ୍ରା ଇନଫର୍ମେସନ୍ ଟିକେ ଧ୍ୟାନ ଦେଇ ଦେଖୁଥିବ। ତାପରେ ସେ ବେନିଟୋ ମୁସୋଲିନି, ମୁସ୍ତାଫା କମାଲ ପାସା, ମା କାଉଣ୍ଟ ଡି କାଭୁର, ମୁସ୍ତାଫା କମାଲ ପାସା, ୟାଙ୍କ ବିଷୟରେ ତୁମେମାନେ କେଉଁ ବିଷୟରେ ପଢ଼ିଥିଲ ମୋତେ ଟିକେ କମେଣ୍ଟ କର। ଏଇ ବର୍ଷ ହିଁ ପଢ଼ିଛ କେ, କେଉଁ ବିଷୟରେ ପଢ଼ିଥିଲ ଆଉ ମାଉଣ୍ଟ ମୁସ୍ତାଫା କମାଲ ପାସା କିଏ, ତାଙ୍କ ବିଷୟରେ ମୋତେ ଟିକେ କମେଣ୍ଟ କରି ଜଣାଅ, ତାକି ମୋତେ ଭଲ ଲାଗିବ। କାଉଣ୍ଟ ଡି କାଭୁର, ଯାହାଙ୍କର ଫଟୋ ତୁମେ ଦେଖିପାରୁଛ, ବେନିଟୋ ମୁସୋଲିନି ଫଟୋ ଦେଖୁଛ, ଗାରିବାଲ୍ଡି ତାଙ୍କ ଫଟୋ ମଧ୍ୟ ଦେଖୁଛ, ଆଉ ଲେନିନ୍, ଏମାନଙ୍କ ଭଳି ମହାନ ମହାନ ବିପ୍ଳବୀ ଚିନ୍ତାଧାରା ଓ ବ୍ୟକ୍ତିତ୍ୱ, କେତେ ସୁଦୃଢ଼ ଚିନ୍ତାଧାରା ସମ୍ପନ୍ନ ଲୋକମାନଙ୍କୁ ସେ ଫଲୋ କରୁଥିଲେ ଚିନ୍ତା କର। ଆମେରିକାର ସ୍ୱାଧୀନତା ସଂଗ୍ରାମ, ଫରାସୀ ରାଷ୍ଟ୍ର ବିପ୍ଳବ ମଧ୍ୟ ତାଙ୍କ ଉପରେ ବହୁ ପ୍ରକାର ପ୍ରଭାବ ପକାଇଥିଲା, ଯେଉଁଥିପାଇଁ କି ତ ସୁଭାଷ ଚନ୍ଦ୍ର ବୋଷ ଇଂରେଜ ସାମ୍ରାଜ୍ୟକୁ ଭାରତରେ ଦୋହଲାଇ ଦେଇଥିଲେ। ସେ ପ୍ରେସିଡେନ୍ସି କଲେଜରେ ପଢ଼ୁଥିବା ସମୟରେ ଗୋଟେ ଘଟଣାକୁ ଲକ୍ଷ୍ୟ କର। ଭାରତ ବିରୋଧୀ ବ୍ରିଟିଶ ପ୍ରଫେସର C.F. ୱେଟେନ୍, C.F. ୱେଟେନ୍ ନାମଟି ମନେ ରଖ, ଯାହାକି ସର୍ଟ କ୍ୱେଶ୍ଚନ୍ ମଧ୍ୟ ପରୀକ୍ଷାରେ ପକାଇପାରେ। ଥରେ ସେ ସୁଭାଷଙ୍କ ଉପସ୍ଥିତିରେ ମାଡ଼ ମରାଗଲା। କାହାକୁ ନା C.F. ୱେଟେନ୍କୁ। ଏହି ଘଟଣାରେ ସୁଭାଷ ଆକ୍ରମଣକାରୀଙ୍କ ନାମ ପ୍ରକାଶ କଲେ ନାହିଁ କି ନିଜକୁ ନିର୍ଦ୍ଦୋଷ ବୋଲି ମଧ୍ୟ କହିଲେ ନାହିଁ। ଅର୍ଥାତ୍ ସେ ନିଜେ କହିଲେ, କିଛି କହିଲେ ନାହିଁ, ସାଇଲେଣ୍ଟ ରହିଲେ। ଅର୍ଥାତ୍ ତାଙ୍କୁ ମାନିଲେ କ'ଣ ନା ଇଏ ହେଉଛନ୍ତି ସୁଭାଷ ଚନ୍ଦ୍ର ବୋଷ ହିଁ C.F. ୱେଟେନ୍କୁ ମାରିବାରେ ସାହାଯ୍ୟ କରିଛନ୍ତି। ତେଣୁ C.F. ୱେଟେନ୍ଙ୍କ ପାଇଁ ତାଙ୍କୁ ମଧ୍ୟ କ୍ଷମା ମାଗିଲେ ମଧ୍ୟ ନାହିଁ। ସେ 1916 ମସିହାରେ ତାଙ୍କୁ ବହିଷ୍କାର କରାଗଲା। ତେଣୁ ପରୀକ୍ଷାରେ ପ୍ରଶ୍ନ କରିପାରେ ଯେ କେତେ ମସିହାରେ ସୁଭାଷ ଚନ୍ଦ୍ର ବୋଷଙ୍କୁ କଲେଜ, କୋଲକାତା ପ୍ରେସିଡେନ୍ସି କଲେଜରୁ ବହିଷ୍କାର କରିଦିଆଯାଇଥିଲା? 1916 ମସିହାରେ, ଯେଉଁଥିପାଇଁ କି ସେ ସେଠୁ ପଢ଼ିପାରିଲେ ନାହିଁ। ଅବଶ୍ୟ ପରେ ସେ କେଉଁଠି ନା ସ୍କଟିଶ ଚର୍ଚ୍ଚରେ କଲେଜରେ, ସ୍କଟିଶ ଚର୍ଚ୍ଚ କଲେଜରେ, ଯାହାକି ତୁମମାନେ ପିକ୍ଚରରେ ଦେଖିପାରୁଛ, ଇଏ ହେଉଛି ସ୍କଟିଶ ଚର୍ଚ୍ଚ କଲେଜ, ସେଠି ନାମ ଲେଖାଇ ସେଠାରୁ ଦର୍ଶନ ଶାସ୍ତ୍ର ସମ୍ମାନରେ ଅର୍ଥାତ୍ ଅନର୍ସ ନେଇଥିଲେ କି କ'ଣ ନା ଫିଲୋସଫିରେ ଯେ ପଢ଼ୁଥିଲେ, ସେ ଅନର୍ସ ନେଇ ସେଠୁ ସେ ସ୍ନାତକ ଡିଗ୍ରୀ ଅର୍ଥାତ୍ BA pass କଲେ, ସେ ବ୍ୟାଚଲର ଇନ୍ ଆର୍ଟସ ଦର୍ଶନ ଶାସ୍ତ୍ରରେ। ତାପରେ ସେ ମନସ୍ତତ୍ଵରେ ସ୍ନାତକୋତ୍ତର PG କରୁଥିଲେ। କେଉଁଥିରେ ନା ମନସ୍ତତ୍ଵରେ ଅର୍ଥାତ୍ ସାଇକୋଲୋଜିରେ ସେ PG କରୁଥିଲେ। ସେଠି ଅସମ୍ପୂର୍ଣ୍ଣ ରଖି 1919ରେ ସେ କେମ୍ବ୍ରିଜ ଚାଲିଗଲେ। ତେଣୁ ତାଙ୍କର ଜୀବନ କେବେ ସେଠାରୁ ଆରମ୍ଭ କଲା ଆଉ କେବେ ସେ 1919 ତାଙ୍କର ଏକାଡେମିକ୍ ଶେଷ କଲେ, ତୁମେମାନେ ଜାଣିପାରୁଥିବ। କେବେ ସେ ଜନ୍ମ ହୋଇଥିଲେ ଦେଖିପାରୁଛ, 1897 ଯେଉଁ ଜାନୁଆରୀ 23ରେ। ଆଉ ତାଙ୍କର ଏକାଡେମିକ୍ସ ଅର୍ଥାତ୍ ଯେଉଁ ବିଦ୍ୟାଳୟ ଭିତ୍ତିକ ଶିକ୍ଷା କେବେ ଶେଷ ହେଲା ନା 1919ରେ। 1919ରେ ଆଉ କ'ଣ ହେଇଥିଲା ତୁମେମାନେ ଟିକେ ମୋତେ କମେଣ୍ଟ କରି ଯଦି କହିବ, ତାହେଲେ ତୁମମାନଙ୍କର ନିହାତି ରିଭିଜନ୍ ହେବ। 1919ରେ କେଉଁ ଆକ୍ଟ ଲାଗୁ କରାଯାଇଥିଲା ଆଉ କେଉଁ କମିଶନ ସେତେବେଳେ ବସିଥିଲା, ତୁମେ ଟିକେ ମନେ ପକାଅ। ତାପରେ ନେକ୍ସଟ ଦେଖିବା ଯଦି ଆମେ କ'ଣ ରହିଛି ନା ଦେଖ, କଟକ ସ୍ଥିତ ଓଡ଼ିଆ ବଜାରରେ ରହୁଥିବା ସୁଭାଷ ବୋଷଙ୍କ ବାସଭବନକୁ ତାଙ୍କର ଜୀବନୀ, କୃତି ସମ୍ପର୍କିତ ତଥ୍ୟ, ଫଟୋଚିତ୍ର ସମ୍ବଳିତ ନେତାଜୀ ସଂଗ୍ରହାଳୟରେ ପରିଣତ କରାଯାଇଛି। ଯଦି ତୁମେମାନେ ତାହା ଦେଖିବାକୁ ଚାହଁ, ତାହେଲେ ତୁମେମାନେ କଟକ ସ୍ଥିତ ଓଡ଼ିଆ ବାସଭବନକୁ ଯାଇ ଦେଖିପାରିବ। ଯେଉଁମାନେ କଟକର ପିଲା ଅଛ, ସେମାନେ ତ ନିଶ୍ଚୟ ଦେଖିଥିବ ବୋଲି ମୋର ଆଶା। ଯଦି ଦେଖିନା, ତାହେଲେ ନିଶ୍ଚୟ ଯାଇ ଦେଖିନିଅ। ନେକ୍ସଟ ପେଜକୁ ଆମେ ଯିବା। କ'ଣ ରହିଛି? ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର, ତେଣୁ ଧ୍ୟାନ ଦେଇ ଟିକେ ଆଉ ଟିକେ ଶୁଣ। ଆଗକୁ ବହୁତ ମଜାଦାର ହେବାର ଅଛି। 1920ରେ ସୁଭାଷ ଚନ୍ଦ୍ର ବୋଷ ICS, Indian Civil Service, ICS, Indian Civil Service ସେତେବେଳେ ନାମ ଥିଲା, ଯାହାକି ଏବେ ଅଛି IAS।
ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍, ସେ ଏବେ ବି ସେଇ ସିଭିଲ୍ ସର୍ଭିସ୍ ଅଛି, ଯାହାକି ଆଡମିନିଷ୍ଟ୍ରେଟିଭ୍ UPSC ତାକୁ କଣ୍ଡକ୍ଟ କରୁଛି। ଯେଉଁମାନେ ୟାକୁ ଟାର୍ଗେଟ୍ ରଖିଛ ଏ ଭିତରକୁ ଯିବା ପାଇଁ, ଏ ଏକ୍ଜାମ୍ ଦେବା ପାଇଁ, ତାହେଲେ ତୁମମାନେ ତାହା ନିଶ୍ଚୟ ଭାବରେ ସଫଳ ହେବ ବୋଲି ମୋର ଆଶା ଆଉ ବିଶ୍ୱାସ ମଧ୍ୟ ଆଉ ମୋର ଆଶୀର୍ବାଦ ମଧ୍ୟ ରହିଛି। ତେଣୁ ଏହା ସତ୍ତ୍ୱେ ସେ ଉତ୍ତୀର୍ଣ୍ଣ ହୋଇଥିଲେ। ଦେଖ, 1920 ମସିହାରେ ସୁଭାଷ ଚନ୍ଦ୍ର ବୋଷ ICS ଏକ୍ଜାମରେ ଚତୁର୍ଥ ସ୍ଥାନ ହାସଲ କରିକି ଉତ୍ତୀର୍ଣ୍ଣ ହୋଇଥିଲେ। କିନ୍ତୁ ସେ ସମ୍ମାନଜନକ ପଦବୀକୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ। କାହିଁକି ନା ଏହା ଥିଲା ଇଂରେଜମାନଙ୍କ ଅଣ୍ଡରରେ ଚାକିରି କରିବାର ଗୋଟେ ଲକ୍ଷ୍ୟ। କିନ୍ତୁ ସେ ଲକ୍ଷ୍ୟକୁ ସେ ପୂରଣ କରିବାକୁ ଦେଲେ ନାହିଁ ସେ ବ୍ରିଟିଶ ଜାତିମାନଙ୍କୁ। ତାଙ୍କ ରାଜନୈତିକ ଜୀବନ କେବେ ଆରମ୍ଭ ହୋଇଲା ଲକ୍ଷ୍ୟ କର। 1919ରେ ତ ସେ ତାଙ୍କର ଏକାଡେମିକ୍ ସରିଗଲା, ଆଉ 1920ରେ ଲଣ୍ଡନରେ ସେ ICS ପରୀକ୍ଷାରେ ମଧ୍ୟ ଉତ୍ତୀର୍ଣ୍ଣ ହୋଇଥିଲେ। ତାକୁ ତମେ ଯଦି ଫିଲ୍ମରେ ଦେଖିବ, ତାହେଲେ ବହୁତ ଡିଟେଲ ଭାବରେ ତୁମେମାନେ ଦେଖିପାରିବ। ରାଜନୈତିକ ଜୀବନ ଦେଖ ଆରମ୍ଭ ହେଲା 1923 ମସିହାରେ। 1923 ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଠୁ ପକାଏ ଏକ୍ଜାମରେ, ତେଣୁ ଲକ୍ଷ୍ୟ କର। 1923 ମସିହାରେ ଆରମ୍ଭ ହେଲା ଯଦିଓ ସେ ବଙ୍ଗଳା ପ୍ରାଦେଶିକ କମିଟିର ସମ୍ପାଦକ ପଦବୀ ଅଳଙ୍କୃତ କଲେ। ତେଣୁ କ୍ୱେଶ୍ଚନ୍ ଅଛି ଆଗକୁ ଅନୁଶୀଳନରେ ଯେ କେତେ ମସିହାରେ ଜାତୀୟ କଂଗ୍ରେସ ଯୋଗଦାନ କଲେ ନା 1923 ମସିହାରେ, ଆଉ ସେ ବଙ୍ଗଳା ପ୍ରାଦେଶିକ କଂଗ୍ରେସ କମିଟିର ସମ୍ପାଦକ ପଦବୀ ଅଳଙ୍କୃତ କଲେ। ସେ ଜଣେ ମହାନ ନେତା ଚିତ୍ତରଞ୍ଜନ ଦାସ, ଯାହାଙ୍କର ଫଟୋ ଦେଖୁଥିବ ତୁମମାନେ, ତାଙ୍କର ମଧ୍ୟ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ବହୁତ ସହିତ ବହୁତ ଅନେକ କଥୋପକଥନ ରହିଛି, ଯାହା ତୁମେମାନେ ଯଦି ସମୟ ପାଅ ସେ ମହାନ ବୁକ୍କୁ ତୁମେମାନେ ପଢ଼ିପାର। ଚିତ୍ତରଞ୍ଜନ ଦାସକୁ ସେ ରାଜନୈତିକ ଗୁରୁ ଭାବରେ ଗ୍ରହଣ କରିଥିଲେ। ତୁମେମାନେ ଏହାକୁ ଧ୍ୟାନ ରଖିପାର, କାହିଁକିନା ପରୀକ୍ଷାର ପ୍ରଶ୍ନ ଅନେକ ବାର ପକାଏ ଯେ ସୁଭାଷ ଚନ୍ଦ୍ର ବୋଷଙ୍କର ରାଜନୈତିକ ଗୁରୁ କିଏ ଥିଲେ? ଚିତ୍ତରଞ୍ଜନ ଦାସ। ଆଚ୍ଛା, ଏଇଠି ଗୋଟେ ମନକୁ ପ୍ରଶ୍ନ ଆସୁଛି ଯେ ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ କିଏ ଥିଲେ? ମୋତେ ତା କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବ ପିଲାମାନେ, ନହେଲେ ଟେଲିଗ୍ରାମରେ କମେଣ୍ଟ କରିବ। ତାପରେ କ'ଣ ରହିଛି ଦେଖ ଯେ ତାଙ୍କ ପ୍ରେରଣାରେ ରାଜନୈତିକ କାର୍ଯ୍ୟ ତ ନିଶ୍ଚୟ କଲେ। ତାପରେ 1924 ମସିହାରେ ସେ କଲିକତା ନଗର ନିଗମର ମୁଖ୍ୟ ଭାବରେ ମୁଖ୍ୟ କାର୍ଯ୍ୟ ନିର୍ବାହୀ ଅଧିକାରୀ ଭାବରେ ନିର୍ବାଚିତ ହେଲେ। ଯଦି ପରୀକ୍ଷାର ପ୍ରଶ୍ନ କରେ କେବେ ସୁଭାଷ ଚନ୍ଦ୍ର ବୋଷ ମୁଖ୍ୟ କଲିକତା ନଗର ନିଗମ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ନିର୍ବାଚିତ ହେଲେ, ତାହେଲେ ତୁମେମାନେ ଉତ୍ତରରେ କ'ଣ ଲେଖିବ ମୋତେ କମେଣ୍ଟ କର। ତାହା 1924 ନିହାତି ହେଇଥିବ। ତାପରେ ଦେଖ, ସେ ଉଭୟ ବଙ୍ଗଳା ପ୍ରାଦେଶିକ କଂଗ୍ରେସ ସମିତି, ସର୍ବଭାରତୀୟ ଶ୍ରମିକ କଂଗ୍ରେସର ଅଧ୍ୟକ୍ଷ ଭାବରେ ମଧ୍ୟ ନିର୍ବାଚିତ ହୋଇଥିଲେ। ତାପରେ 1934ରେ ସୁଭାଷ ବୋଷଙ୍କର ଭାରତୀୟ ସଂଗ୍ରାମୀ ପୁସ୍ତକ, ଭାରତୀୟ ସଂଗ୍ରାମ, ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। 1934ରେ ଭାରତୀୟ ସଂଗ୍ରାମ ପୁସ୍ତକ ପ୍ରକାଶ ପାଇଥିଲା। କେବେ ନା 1934ରେ। ତାପରେ ଦେଖ, ଯାହା ଲେଖା ହେଇଛି ମୁଁ ତୁମକୁ କହିସାରିଛି ଅଲରେଡ଼ି। ପୁରୀଠାରେ ସୁଭାଷ ଚନ୍ଦ୍ର ବୋଷଙ୍କ ଏକ ପୈତୃକ ଗୃହ, ଯାହାର କି ନାମ ଥିଲା କ'ଣ ନା ହରନାଥ ଲଜ୍। ଓକେ, ତେଣୁ ହରନାଥ ଲଜ୍କୁ ଓଡ଼ିଶା ସରକାର ଆଉ ଏକ ସଂଗ୍ରହାଳୟ ମ୍ୟୁଜିୟମରେ ପରିଣତ କରିବାକୁ ଯାଉଛନ୍ତି। ଓକେ, ନେକ୍ସଟ ଦେଖ କ'ଣ ରହିଛି। ତାଙ୍କର ଅସୀମ ସାହସ, ଦେଶପ୍ରେମ, ଇଏ ସବୁ ଦିବ୍ୟ ଗୁଣରେ ଭରପୁର ଥିଲେ ସୁଭାଷ ଚନ୍ଦ୍ର ବୋଷ। ଲୋକମାନଙ୍କର ସେ ଅତି ଶୀଘ୍ର ପ୍ରିୟ ହୋଇପାରିଥିଲେ। ରାଜନୈତିକ ଆସିଲା ପରେ ତାଙ୍କର ବିଦ୍ରୋହ ବିପ୍ଳବାତ୍ମକ କାର୍ଯ୍ୟକୁ ଲକ୍ଷ୍ୟ କରି 1924 ମସିହାରେ, ଦେଖ କେତେ କମ୍ ସମୟ ଭିତରେ, 1924ରେ ସେ କଲିକତା ନଗର ନିଗମର ମୁଖ୍ୟ ଭାବରେ କାର୍ଯ୍ୟନିର୍ବାହୀ ଅଧିକାରୀ ହେଲେ। ତା ସହିତ ସେଇ 1924ରେ ମଧ୍ୟ ତାଙ୍କୁ ଗିରଫ କରି ନିଆଗଲା। ତାପରେ ତାଙ୍କୁ ଏକ ବର୍ଷ ବର୍ମାର ମାଣ୍ଡାଲେ ଜେଲକୁ ପ୍ରେରଣ କଲେ। ତେଣୁ କେତେ ବର୍ଷ ତାଙ୍କୁ ମାଣ୍ଡାଲେ ଜେଲରେ ଆଉ କେତେ ମସିହାରେ ମାଣ୍ଡାଲେ ଜେଲକୁ ପଠାଇଲେ ନା 1924 ମସିହାରେ। ତାହେଲେ ଯଦି ପଚାରେ 1924 ମସିହାରେ କେଉଁ ଜେଲକୁ ତାଙ୍କୁ ପଠାଯାଇଥିଲା ନା ବର୍ମାର ମାଣ୍ଡାଲେ ଜେଲ। ବର୍ମା କ'ଣ ପିଲାମାନେ ନା ମ୍ୟାମାର। ଠିକ ଅଛି, ଏବେକାର ନାମ ହେଉଛି ତାର ମ୍ୟାମାର। 1938ରେ ସେ ହରିପୁର ଅଧିବେଶନରେ, କେଉଁଠାରେ ପ୍ରଶ୍ନ କରିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଧ୍ୟାନ ଦେଇ ରଖ, ଯେହେତୁ ମୁଁ ତୁମମାନଙ୍କୁ ଲାଇଟ୍ କଲର୍ରେ କରିଛି ଇମ୍ପୋର୍ଟାଣ୍ଟ ବୋଲି। 1938ରେ ହରିପୁର ଅଧିବେଶନରେ ଭାରତୀୟ ଜାତୀୟ କଂଗ୍ରେସ ସଭାପତି ମନୋନୀତ ହୋଇଥିଲେ 1938। ଓକେ, 1939ରେ କ'ଣ ହେଲା ନା ଗାନ୍ଧିଜୀଙ୍କ ବିରୋଧ ସତ୍ତ୍ୱେ ସେ ତ୍ରିପୁରୀ ଅଧିବେଶନରେ ମଧ୍ୟ ସଭାପତି ହୋଇଥିଲେ। କିନ୍ତୁ ଏହି ଅଧିବେଶନରେ ପରବର୍ତ୍ତୀ ସମୟରେ ଗାନ୍ଧିଜୀଙ୍କ ସହ ମତଭେଦ ହେବାରୁ ସୁଭାଷ ଚନ୍ଦ୍ର କଂଗ୍ରେସ ତ୍ୟାଗ କରି 1939, କେତେ ମସିହା? 1939 ତ ପାଇଗଲେ। 1939 ମେ 3 ତାରିଖରେ ଫରୱାର୍ଡ ବ୍ଲକ ନାମରେ ଗୋଟିଏ ନୂତନ ରାଜନୈତିକ ଦଳ ଗଠନ କଲେ, ଯାହାକି ତୁମେମାନେ ଏବେ ଗୋଟେ ଭିଡ଼ିଓ ଦେଖିବ, ଯେଉଁ ଭିଡ଼ିଓରେ କି ତୁମେମାନେ ତାଙ୍କର ମତଭେଦର ଯେଉଁ କଥୋପକଥନକୁ ତୁମେମାନେ ଟିକେ ଧ୍ୟାନ ଦେଇ ଶୁଣ ଗୋଟେ 2 ମିନିଟ୍। ଯେ ମେ 3 ତାରିଖରେ ସେ ଫରୱାର୍ଡ ବ୍ଲକ ତ ନିଶ୍ଚୟ ଗଠନ କରିଦେଲେ, ନୂଆ ରାଜନୈତିକ ଦଳ ଗୋଟେ। କଂଗ୍ରେସରୁ ଓହରି ଆସିଲେ ସେ। ଗାନ୍ଧିଜୀଙ୍କ ସହିତ ମତଭେଦ ମାନେ ଶୁଣିଲ କ'ଣ ପାଇଁ କ'ଣ ଘଟଣା ହେଇଥିଲା ସେଠି। ତାପରେ 1940 ମସିହା ଜୁଲାଇ 2 ତାରିଖରେ ସୁଭାଷ ଚନ୍ଦ୍ର ବୋଷ ଗିରଫ ହୋଇଥିଲେ। ଆଉ ଥରେ ମନେ ପଡ଼ିଲା ତୁମମାନଙ୍କର, 1940 ଜୁଲାଇ 2 ତାରିଖ ଡେଟ୍ ମନେ ରଖ ପିଲାମାନେ। ଗିରଫ ହୋଇଥିଲା ଆଉ ଇଂରେଜ ସରକାରଙ୍କ ଦ୍ୱାରା କୋଇଠି ନା କୋଲକାତାର ନଜରବନ୍ଦୀ ରୂପରେ ରହିଥିଲେ। ଏଇଠୁ ହିଁ ତାଙ୍କର ଆରମ୍ଭ ହେଲା, ଯାହାକି ତୁମମାନେ କହିପାରିବ ଗୋଟେ ଦୁଃସାହସିକ ଯାତ୍ରାକୁ ସେ ଗୋଟେ ନୂଆ ରୂପ ଦେଲେ ନଜରବନ୍ଦୀ ରୂପରେ ଯେତେବେଳେ ସେ ରହିଲେ 1940 ଜୁଲାଇ 2 ତାରିଖରେ। 1941 ଭାରତ ଇତିହାସରେ ଏକ ଦୁଃସାହସିକ ଘଟଣା ଘଟିଲା। କ'ଣ 1941ରେ ଘଟିଲା ନା ଭାରତ ବାହାରେ ରହି ସ୍ୱାଧୀନତା ସଂଗ୍ରାମ ଲଢ଼େଇ କରିବା ଉଦ୍ଦେଶ୍ୟରେ ସୁଭାଷ ଉକ୍ତ ବର୍ଷ, ସେଇ ବର୍ଷ କେବେ ନା 1941ରେ, 1941ରେ ସୁଭାଷ ବାହାରିଲେ। କେଉଁଠି, କେମିତି ନା ଛଦ୍ମବେଶରେ ଭାରତ ପରିତ୍ୟାଗ କଲେ ଲୁଚି ଲୁଚିକି। ତା ତୁମେ ଫିଲ୍ମରେ ଖୁବ୍ ସୁନ୍ଦର ଭାବରେ ଦେଖିପାରିବ ଆଉ ଖୁବ୍ ସୁନ୍ଦର ଭାବରେ ସମସ୍ତେ ଆକ୍ଟିଂ ମଧ୍ୟ ସେଥିରେ କରିଛନ୍ତି। ଶତ୍ରୁ, ଦେଖ ତାଙ୍କର ନୀତି କ'ଣ ଥିଲା, ଶତ୍ରୁର ଶତ୍ରୁ ଆମର ମିତ୍ର। ଚାଣକ୍ୟ ନୀତି ଅନୁସରଣ କରିଦେଲେ ସେ। ଶତ୍ରୁର ଶତ୍ରୁ ଆମର ମିତ୍ର, ଏଇ ନୀତିକୁ ଅନୁସରଣ କଲି ଦେଶ ବାହାରୁ ବ୍ରିଟିଶ ଶକ୍ତିକୁ ଆଘାତ କରିବା ପାଇଁ ସିଦ୍ଧାନ୍ତ ନେଲେ। ଠିକ୍ ଅଛି, ଜାଣିପାରୁଛ? କାହିଁକିନା ସେତେବେଳକୁ କ'ଣ ଆରମ୍ଭ ହୋଇଯାଇଥିଲା? 1939ରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଯାଇଥିଲା। ଆଉ ଇଂରେଜ ମାନଙ୍କର ବା ବ୍ରିଟିଶ ମାନଙ୍କର ବା ଲଣ୍ଡନ ଯେଉଁ ଶକ୍ତି ଥିଲା, ସେମାନଙ୍କର ଅପୋଜିଟ୍ରେ ଯେଉଁମାନେ ଯୁଦ୍ଧ କରୁଥିଲେ, ଲାଇକ୍ ଜର୍ମାନୀ, ଆଉ କିଏ ଜାପାନ, ଏମାନେ ସବୁ ସେମାନେ ସବୁ ବହୁତ ଶକ୍ତିଶାଳୀ ଦେଶ ଥିଲେ। ତେଣୁ ତାଙ୍କ ପକ୍ଷରୁ ଇଂରେଜମାନଙ୍କୁ ଆଟାକ୍ କରିବାକୁ ଚିନ୍ତା କଲେ। କେତେ ଚାଲାକ ଥିଲେ ସେ, ଚିନ୍ତା କର ପିଲାମାନେ, କେତେ ମହାନ ଥିଲେ ମଧ୍ୟ। ତେଣୁ ଭାରତର ଶତ୍ରୁକୁ ପରାସ୍ତ ଦମନ କରିବା ପାଇଁ ଶତ୍ରୁ ସହିତ ହାତ ମିଳେଇଲେ ସେ। ଇତିହାସରୁ ଶିକ୍ଷା ଲାଭ କରିଥିଲେ। ଯଦି ଅନ୍ୟମାନେ ଯଦି ଆମେ ଦେଖିବା ଆମେରିକାର ରାଷ୍ଟ୍ର ବିପ୍ଳବ କିମ୍ବା ରୁଷିଆର ରାଷ୍ଟ୍ର ବିପ୍ଳବ, ଆମେ ସେଥିରୁ ମଧ୍ୟ ଜାଣିପାରିବା ଯେ ନବମ ଶ୍ରେଣୀରେ ତୁମେମାନେ ପଢ଼ିଛ ଯେ ବହିର୍ଶକ୍ତିର ସାହାଯ୍ୟ ବିନା କୌଣସି ଜାତି ସ୍ୱାଧୀନତା ହାସଲ କରିପାରି ନାହିଁ। ଆଉ ଥରେ, ବହିର୍ଶକ୍ତିର ସାହାଯ୍ୟ ବିନା କୌଣସି ଜାତି ସ୍ୱାଧୀନତା ହାସଲ କରିପାରି ନାହିଁ। ତେଣୁ ସୁଭାଷ କ'ଣ କଲେ ନା ସୁଭାଷ ବୋଷ ଇଂଲଣ୍ଡର ପ୍ରଧାନ ଶତ୍ରୁ ଜର୍ମାନୀ ଓ ଜାପାନର ସମର୍ଥନ ହାସଲ କରିବା ପାଇଁ ଉଦ୍ୟମ କଲେ। ତାହେଲେ ନିଶ୍ଚୟ ଭାବରେ ତୁମେମାନେ ଫିଲ୍ ଇନ୍ the blanks ଅର୍ଥାତ୍ ଶୂନ୍ୟସ୍ଥାନ ପୂରଣରେ ମଧ୍ୟ ତୁମେମାନେ ଏହା ଲେଖିପାରିବ। ଜର୍ମାନୀ ଆଉ ଜାପାନର ସମର୍ଥନ ହାସଲ କରିବା ପାଇଁ ସୁଭାଷ ଚନ୍ଦ୍ର ବୋଷ ଇଂଲଣ୍ଡ ଅର୍ଥାତ୍ ସେଠିକୁ ଯାତ୍ରା କଲେ, କାହିଁକି ନା ସେ ଥିଲେ ଇଂଲଣ୍ଡର ପ୍ରଧାନ ଶତ୍ରୁ। ତାପରେ ଆଗକୁ ଯିବା। 1941 ଜାନୁଆରୀ 26, ଲକ୍ଷ୍ୟ କରୁଛ ତ, ଭାରତର ସୀମା ଅତିକ୍ରମ କରି ହିମାଳୟ ଭିତରେ ଚାଲି ଚାଲି ପିଲାମାନେ ସୋଭିଏତ ରୁଷ ଦେଇ ମାର୍ଚ୍ଚ 25ରେ ମୁସଲମାନ ବେଶରେ, ଛଦ୍ମ ବେଶରେ କେଉଁଠି ପହଞ୍ଚିଲେ ନା ବର୍ଲିନ ଠାରେ। ଜର୍ମାନ ସରକାରଙ୍କ ସାହାଯ୍ୟ ନେଲେ ସେ ସେଠି। କାହିଁକି? କାହିଁକିନା ଜର୍ମାନ ଏକ ତ ହିନ୍ଦୁ ରାଷ୍ଟ୍ର ଥିଲା, ତା ସହିତ ଯେଉଁ ଆମର ଇଂରେଜମାନଙ୍କର ମଧ୍ୟ ଶତ୍ରୁ ଥିଲା। ବର୍ଲିନ ଠାରେ ସେ ଏକ ସ୍ୱାଧୀନ ଭାରତ କେନ୍ଦ୍ର ପ୍ରତିଷ୍ଠା କଲେ। ନିହାତି ଇନଭର୍ଟେଡ୍ କମା ଭିତରେ ଅଛି ତ ଜାଣିପାରୁଛ, ସ୍ୱାଧୀନ ଭାରତ କେନ୍ଦ୍ର କାହା ସାହାଯ୍ୟରେ, କେଉଁ ସରକାରଙ୍କ ସାହାଯ୍ୟରେ ନା ଜର୍ମାନ ସରକାରଙ୍କ ସାହାଯ୍ୟରେ ପ୍ରତିଷ୍ଠା କଲେ। ଏବଂ ଫ୍ରି ଇଣ୍ଡିଆ ଆର୍ମି ମଧ୍ୟ, ଏ ଦୁଇଟି ବା ସ୍ୱାଧୀନ ଭାରତ ସୈନ୍ୟବାହିନୀ, ଗୋଟେ ହେଉଛି ଫ୍ରି ଇଣ୍ଡିଆ ଆର୍ମି ଆଉ ସ୍ୱାଧୀନ ଭାରତ କେନ୍ଦ୍ର, ଏ ଦୁଇଟି ଯାକ ପ୍ରତିଷ୍ଠା କଲେ। ଏବଂ ଅଛି ନା ଓ ଥିଲେ, ଯଦି କିମ୍ବା ଥାନ୍ତା ତାହେଲେ ଏ ଦୁଇଟା ସମାନ ହେଇଥାନ୍ତା। ଯେହେତୁ ଏବଂ ଅଛି, ଏ ଦୁଇଟା ଅଲଗା ଅଲଗା, ତେଣୁ ଏ ଦୁଇଟି ଯାକ ସେଠି ପ୍ରତିଷ୍ଠା କଲେ ଏ ସୈନ୍ୟବାହିନୀ। ସେଠାରେ ଥିବା ପ୍ରାୟ 20,000 ଭାରତୀୟ ଯୁଦ୍ଧବନ୍ଦୀ, କେତେ ନା 20,000 ଭାରତୀୟ ଯୁଦ୍ଧବନ୍ଦୀ ଏଥିରେ ସାମିଲ ହେଲେ। ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ତୁମମାନଙ୍କୁ ଲେଖିପାରିବ ଯେ ଜର୍ମାନରେ କେମିତି ଭାବେ ଭାରତୀୟମାନଙ୍କୁ ସଂଗଠିତ କରିଥିଲେ ସୁଭାଷ ଚନ୍ଦ୍ର ବୋଷ। ତେଣୁ ସୁଭାଷ ତା ନିରୀକ୍ଷଣ କରି ଅଭିବାଦନ ଗ୍ରହଣ କରୁଥିଲେ ସମସ୍ତ ଯେତେ ବି ସେନା। ତୁମମାନେ ଏଇଠି ସେ ଭିଡ଼ିଓଟା ଦେଖିପାରିବ, କେମିତି ଭାବରେ ସେ ଲୋକମାନଙ୍କୁ, ସୈନ୍ୟମାନଙ୍କୁ ସେ କ୍ୟାପଚର କରୁଛନ୍ତି, ତାଙ୍କର ଜୋସ୍କୁ କେମିତି ବଢ଼ାଉଛନ୍ତି। ଦେଖ ଏଇ ଭିଡ଼ିଓଟି ଦ୍ୱାରା, ସୈନ୍ୟମାନଙ୍କ ଦ୍ୱାରା କ'ଣ ହେଲା ତୁମେ ତ ଭିଡ଼ିଓରେ ଦେଖିଲ। ତେଣୁ ଅଭିବାଦନ ସ୍ୱରୂପ ସାଧାରଣ ଭାବେ ଜୟ ହିନ୍ଦ ଧ୍ୱନି ବ୍ୟବହୃତ ହେଉଥିଲା ସେତେବେଳେ। କେଉଁ ଧ୍ୱନି ପିଲାମାନେ ନା ଜୟ ହିନ୍ଦ ଧ୍ୱନି ବ୍ୟବହୃତ ହୋଇଥିଲା। ଆଉ ଜର୍ମାନୀରେ 1941ରେ ସୁଭାଷ ବୋଷ ଆଜାଦ ହିନ୍ଦ ରେଡ଼ିଓ ପ୍ରତିଷ୍ଠା କରିଥିଲେ। ତାହେଲେ ଯଦି ପ୍ରଶ୍ନ କରାଯାଏ, ଜର୍ମାନୀରେ କେତେ କେବେ ସୁଭାଷ ବୋଷ ଆଜାଦ ହିନ୍ଦ ରେଡ଼ିଓ ପ୍ରତିଷ୍ଠା କରିଥିଲେ? 1941। ଜର୍ମାନୀରେ 1941 ମସିହାରେ ସୁଭାଷ ବୋଷ କ'ଣ ପ୍ରତିଷ୍ଠା କରିଥିଲେ? ଆଜାଦ ହିନ୍ଦ ରେଡ଼ିଓ। ଆଜାଦ ହିନ୍ଦ ରେଡ଼ିଓ କେଉଁଠାରେ ସୁଭାଷ ବୋଷ ପ୍ରତିଷ୍ଠା କରିଥିଲେ ନା ଜର୍ମାନୀଠାରେ। ଏହାର ଉତ୍ତର ସବୁ ପିଲାମାନେ ତମେମାନେ ଲେଖିଦେଇପାରିବ, ଗୋଟିଏ ଲାଇନ୍ରୁ ତିନୋଟି ପ୍ରଶ୍ନ। 1942 ଫେବୃଆରୀ 19ରେ ତାଙ୍କର ପ୍ରଥମ ଗୁପ୍ତ ବେତାର ବାର୍ତ୍ତା। କେବେ କେବେ? ଆଉ ଥରେ, ବହୁତ ଇମ୍ପୋର୍ଟାଣ୍ଟ, 1942 ଫେବୃଆରୀ 19। ତାଙ୍କ ଜୀବନ ପୁରା ସସ୍ପେନ୍ସରେ ଭରପୁର। ତାଙ୍କ ଜୀବନୀ ପଢ଼ି ପଢ଼ି ଯିବ ଯେ ଗୋଟେ ମୁଁ ତୁମମାନଙ୍କୁ ବହି କହୁଛି, ଓଡ଼ିଆରେ ଲେଖାଯାଇଛି, ମୁଁ ସୁଭାଷ କହୁଛି। କ'ଣ ପିଲାମାନେ ନା ମୁଁ ସୁଭାଷ କହୁଛି। ଏଇ ଯେଉଁ ଓଡ଼ିଆ ବହିଟି, ଏଇ ଓଡ଼ିଆରେ ଲେଖାଯାଇଛି ତାଙ୍କ ଜୀବନୀ, ତମେମାନେ ତାକୁ ପଢ଼ିପାରିବ, ଯାହାକି ଖୁବ୍ ସୁନ୍ଦର ସସ୍ପେନ୍ସରେ ଭରପୁର ତାଙ୍କ ଜୀବନୀ। ଓକେ, ତେଣୁ ତମେମାନେ ତାହା ଏନ୍ଜୟ ମଧ୍ୟ କରିବ। ଦେଖ, 1942 ଫେବୃଆରୀ 19 ତାଙ୍କର ପ୍ରଥମ ଗୁପ୍ତ ବେତାର ବାର୍ତ୍ତା ବିଶ୍ୱବାସୀଙ୍କ ନିମନ୍ତେ ପ୍ରେରଣ କରିଥିଲେ ବା ପ୍ରସାରଣ କରିଥିଲେ। ଓକେ, ତେଣୁ ୟା ପଛରେ ମଧ୍ୟ ବହୁତ ବଡ଼ ଘଟଣା ଅଛି, କେବେ ସମୟ ମିଳେନି ନିଶ୍ଚୟ କହିବି, କିନ୍ତୁ ଏବେ ତ ଆମେ ଆଗକୁ ବଢ଼ିବା ନିଶ୍ଚୟ।
ତାପରେ ଦେଖ, ଜର୍ମାନୀର ସୁଦୂର ବର୍ଲିନରୁ ଆଜାଦ ହିନ୍ଦ ରେଡ଼ିଓ ଦ୍ୱାରା ଭାରତବାସୀଙ୍କୁ ଯେଉଁ ସଂଗ୍ରାମୀ ଆହ୍ୱାନ ଜଣାଇଥିଲେ, ସେଥିରେ ଭାରତ ଜନସାଧାରଣ ଦେଶପ୍ରେମର ଉଦ୍ବୁଦ୍ଧ ହୋଇଥିଲେ, ତାହା ନିଶ୍ଚୟ। ହିଟଲରଙ୍କର କୌଣସି ପ୍ରତି ହିଟଲରଙ୍କ ସହିତ ମଧ୍ୟ ଜର୍ମାନୀର ଶାସକଙ୍କ ସହିତ ତାଙ୍କ ସହିତ ଭେଟ ହୋଇଥିଲା, ତାହା ତୁମେମାନେ ଏଇ ଭିଡ଼ିଓରେ ଦେଖିପାରିବ। ସେଠି ମଧ୍ୟ ସେ ହିଟଲରକୁ ମଧ୍ୟ କୌଣସି ଅବଶ୍ୟ ପ୍ରତିଶ୍ରୁତି ଦେଇନଥିଲେ ହିଟଲର ଏ ସମ୍ପର୍କରେ, କିନ୍ତୁ ସେ ଜର୍ମାନୀରୁ ନିରାପଦ ଭାବେ ଜାପାନକୁ କେମିତି ଯାତ୍ରା କରିବେ, ଏଥିରେ ମଧ୍ୟ ସୁଭାଷକୁ ସେ ନିଶ୍ଚୟ ଭାବରେ ସାହାଯ୍ୟ କରିଥିଲେ। ବୁଝିପାରୁଛ ନା ନାହିଁ ପିଲାମାନେ? ତେଣୁ ଇଏ ହେଲା ସୁଭାଷ ବୋଷଙ୍କର ବୀରତାର କାହାଣୀ। ସୁଭାଷ ବୋଷକୁ ଅନ୍ୟମାନଙ୍କ ସହିତ ପରିଚିତ କରାଇ ଜର୍ମାନୀର ଶାସକ ହିଟଲର କହିଥିଲେ, କ'ଣ କହିଥିଲେ? ମୁଁ କେବଳ 8 କୋଟି ଲୋକଙ୍କର ଶାସକ, ମାତ୍ର ସୁଭାଷ ଚନ୍ଦ୍ର 40 କୋଟି ଲୋକଙ୍କର ନେତା। ଜାଣିପାରୁଛ ତ କେତେ ମହାନ ନେତା ସେ ଥିଲେ? ତେଣୁ ସୁଭାଷ ଚନ୍ଦ୍ର ବୋଷକୁ ଯେ ପ୍ରଶ୍ନ କରେ ଯେ ମୁଁ କେବଳ 8 କୋଟି ଲୋକଙ୍କର ଶାସକ, ମାତ୍ର ସୁଭାଷ ବୋଷ 40 ଚନ୍ଦ୍ର କୋଟି 40 ଲୋକଙ୍କର ନେତା, ଏକଥା କିଏ କହିଥିଲେ? କେଉଁ ବିଦେଶୀ ନେତା କହିଥିଲେ ଏହା? କି ତମେମାନେ ହିଟଲରକୁ ଉତ୍ତରରେ ଲେଖିପାରିବ। ତେଣୁ ତ ଆଗକୁ କ'ଣ ରହିଛି ଦେଖ ନା, ଜର୍ମାନୀ ଭାରତୀୟ ସୀମାଠାରୁ ବହୁ ଦୂରରେ ଥିଲା। ତେଣୁ ସଂଗ୍ରାମ ସେଠୁ ଜାରି ରଖିବା କଷ୍ଟକର ହେଲା। ତାପରେ ଦକ୍ଷିଣ ପୂର୍ବ ଏସିଆର ପ୍ରତିଦ୍ୱନ୍ଦ୍ୱୀ ମଧ୍ୟ ଥିଲା କିଏ ନା ମିଆଁମାର। ଜାପାନକୁ ରାଜି କରି ଏ ଭାରତ ଖୁବ୍ ନିକଟରୁ ବ୍ରିଟିଶ ଶାସନ ଉପରେ ଆକ୍ରମଣ କରିବା ସହଜ ହେବ ବୋଲି ସେ ଚିନ୍ତା କଲେ। ଯାହା ବି ହେଉ, ତାପରେ ସେ ଆଜାଦ ହିନ୍ଦ ଫୌଜ ଗଠନ କଲେ। ତେଣୁ ଆଜାଦ ହିନ୍ଦ ଫୌଜ ଗଠନ ଆଉ ତାର ଆଗ ଘଟଣାକୁ ଆମେ ଆଉ ଗୋଟିଏ ଭିଡ଼ିଓରେ ନିଶ୍ଚୟ କମ୍ପ୍ଲିଟ୍ କରିବା। ଆଶା କରୁଛି ତୁମମାନଙ୍କୁ ଏ ଭିଡ଼ିଓ ଖୁବ୍ ଆନନ୍ଦ ଦେଇଛି ଆଉ ତୁମେମାନେ ଏ ଭିଡ଼ିଓକୁ ଖୁବ୍ ଏନ୍ଜୟ କରିଛ। ଆମେ ନିଶ୍ଚୟ ଆଉ ଗୋଟିଏ ଭିଡ଼ିଓରେ ୟାକୁ ଶେଷ କରିବା ଆଉ ତା ସହିତ ଆଉ ଗୋଟିଏ ଭିଡ଼ିଓରେ ଆମେ ପ୍ରଶ୍ନ ଉତ୍ତର ଆଲୋଚନା କରିବା, ଆଉ ତାହା ମଧ୍ୟ ଜଲ୍ଦି ଜଲ୍ଦି, ଲେଟ୍ ବିଲକୁଲ ବି କରିବିନି। ସେଥିପାଇଁ ତୁମମାନଙ୍କୁ ଭିଡ଼ିଓକୁ ସେୟାର କରିବାକୁ ଆହୁରି ଅଲଗା ବହୁତ ଅନେକ ଲୋକଙ୍କ ପାଖରେ ପହଞ୍ଚାଇବାକୁ ପଡ଼ିବ, ଯାହାଦ୍ୱାରା କି ହୋମ୍ ସ୍କୁଲ ସମସ୍ତଙ୍କର ପ୍ରାଣକେନ୍ଦ୍ର ହୋଇ ଉଠିବ ଶିକ୍ଷା ମାଧ୍ୟମରେ। ତେଣୁ ଆଜି ପାଇଁ ଏତିକି, ଧନ୍ୟବାଦ, ବିଦାୟ।